ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଆରାଧ୍ୟା ବ୍ଲଗ୍ସକୁ। ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟିରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ହେଉଛି ୟୁକେଜିର ମ୍ୟାଥ୍ ୱାର୍କସିଟ୍। ଆପଣଙ୍କ ସହିତ ମୁଁ ତ ସେୟାର କରିଛି ଏଲ୍କେଜିର English worksheet, math worksheet, ନର୍ସରୀର English worksheet, math worksheet. ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲରେ ଅଛି, ପ୍ଲିଜ୍ ଚେକ୍ କରିଦିଅନ୍ତୁ। ଆଉ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ୟୁକେଜିର ମ୍ୟାଥ୍ ୱାର୍କସିଟ୍। ୟୁକେଜିର ଟିକେ ଯାହା ବି ହେଲେ ନର୍ସରୀରୁ ଏଲ୍କେଜିରୁ ଟିକେ ଡିଫିକଲ୍ଟ ଆଡ଼ିକି ଯିବ, ଯାହା ବି ଇଜିରୁ ଡିଫିକଲ୍ଟ। ସେମାନେ ଯେଉଁ ପାଠକୁ ଶିଖୁଥିଲେ ସେ ପାଠ ପ୍ଲସ୍ ସେଗୁଡ଼ା ବି ରିଭାଇଜ୍ ରହୁଛି, ପ୍ଲସ୍ ନୂଆ କିଛି ଶିଖୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଟିକେ ସେୟାର କରୁଛି ମ୍ୟାଥ୍ର ୱାର୍କସିଟ୍। ଦେଖିବା ହେଉଛି daily practice worksheet for English UKG math, ମ୍ୟାଥ୍ର worksheet for UKG ପିଲାଙ୍କ ପାଇଁ। ୟୁକେଜି ପିଲାଙ୍କ ପାଇଁ ଟିକେ ତ ହେଉଛି ନର୍ସରୀ ଆଉ ଏଲ୍କେଜି ପିଲାଙ୍କଠୁ ଟିକେ ଜଷ୍ଟ ଚେଞ୍ଜ ହେଉଛି ତାଙ୍କ ସିଲାବସ୍, ଯେହେତୁ ତାଙ୍କର ଟିକେ ଜଷ୍ଟ ଇଜିରୁ ଡିଫିକଲ୍ଟ ଆଡ଼ିକି ସେମାନଙ୍କର ଟିକେ ଟିକେ ଚେଞ୍ଜ ହେଇ ହେଇକା ଚାଲିଛି ମ୍ୟାଥ୍ର ସିଲାବସ୍। ଏଠି କ'ଣ write the correct sum, sum ବା ଆଡ଼ିସନ୍। ୟୁକେଜିର ଅଲରେଡ଼ି ଆସିଯାଉଛି ଆଡ଼ିସନ୍, ମାନେ ୱାନ୍ ଡିଜିଟ୍ ନମ୍ବରକୁ କେମିତି ଆଡ଼ିସନ୍ ଗୋଟେ ଗୋଟେ କରିକି ଶିଖିବା। 3 + 2 3 ଆଡ଼ିସନ୍ ଶିଖେଇଥିବେ ଛୁଆଙ୍କୁ ଯଦି, 1 2 3 ପକେଇଲେ standing line, 1 2 1 2 3 4 5 5 କି ସାରିବ। 3 + 2 equal to 5, 6 + 3 9, 4 + 1 5। ଏମିତି ଭାବରେ ଆଡ଼ିସନ୍ ବି ତାଙ୍କର ୟୁକେଜି ଛୁଆଙ୍କର ରହୁଛି। ତାପରେ ଦେଇଛି ରାଇଟ୍ ନମ୍ବର୍ସ ନେମ୍। ତାପରେ ସ୍ପେଲିଂ, ଏଲ୍କେଜିରେ ବି ତ ସ୍ପେଲିଂ ଟିକେ ଟିକେ ଶିଖିଥିବେ। ତାପରେ ହେଉଛି ରାଇଟ୍ ନମ୍ବର୍ସ ନେମ୍। ସେମିତି ୟୁକେଜିରେ ବି ପୁରା ସ୍ପେଲିଂ ଶିଖିବା ପାଇଁ ପଡ଼ିବ। 3, THREE, 3, ଏମିତି ସ୍ପେଲିଂ ଲେଖିବେ। 7, SEVEN, 7। ତାପରେ ଦେଉଛି write the missing numbers. ଯେମିତି ଏଲ୍କେଜିରେ ମିସିଂ ନମ୍ବର ଥିଲା, ଗୋଟେ ନମ୍ବର୍ସ ଲେଖୁଥିଲେ। ତାପରେ ଏଙ୍କର ଟିକେ ମାନେ 20 ଏବଭ୍ 50, ବଡ଼ ବଡ଼ ସଂଖ୍ୟା ଦେଇକି ତାଙ୍କର ମିସିଂ ଲେଟର୍। ତାପରେ ହେଉଛି 51, 50, 51, 52, 53, 62, 63, 64, 65, ଏମିତି ଭାବରେ ମିସିଂ ନମ୍ବର, ମାନେ ଟିକେ ବଡ଼ ବଡ଼ ନମ୍ବର୍ସ ଦେଇକି ତାଙ୍କୁ ମିସିଂ ନମ୍ବର୍ସ ଦେବା ପାଇଁ ତାଙ୍କୁ ପ୍ରାକ୍ଟିସ୍ କରାଇବେ। ତାପରେ ରାଇଟ୍ ବେକୱାର୍ଡ଼ ନମ୍ବର୍ସ, ମାନେ ବେକୱାର୍ଡ଼ ମାନେ କ'ଣ? 10, 9, 8, 7 ଏମିତି। ଫରୱାର୍ଡ଼ଟା ହେଉଛି ଆଗକୁ 10, 11, 12, ବେକୱାର୍ଡ଼ଟା ହେଉଛି ପଛକୁ ବ୍ୟାକ୍ କରି 10, 9, 8, 7, ଏମିତି ଭାବରେ ବେକୱାର୍ଡ଼ 21, 20, 19, ଏମିତି ଭାବରେ ବେକୱାର୍ଡ଼ ବି ଶିଖେଇବେ। ତାପରେ ଆମେ କ'ଣ ପିଲାଙ୍କୁ ଆମେ ଶିଖେଇବା କ'ଣ? Write the tens and one. ଯେଉଁ ଟୁ ଡିଜିଟ୍ର ନମ୍ବର ଅଛି, ତା ଭିତରୁ ମୂଲ୍ୟ ଟୁର ମୂଲ୍ୟ କ'ଣ, ଫାଇଭ୍ର ମୂଲ୍ୟ କ'ଣ, ଟେନ୍ସ କେଉଁଟା, ଟୁ ଟେନ୍ସ, ୱାନ୍ ଟେନ୍ସ ମାନେ 10, ଟୁ ଟେନ୍ସ ମାନେ 20। ଟୁଟା କେଉଁଠିର ଟୁ ଟେନ୍ସ ମାନେ 20, ଇଏ ଫାଇଭ୍, ଟୁ ଟେନ୍ସ ମାନେ 25। ସେମିତି 36, three tens six ones, four seven 47, four tens seven ones, four ମୂଲ୍ୟ 40, ଫୋର୍ ଟେନ୍ସର ମୂଲ୍ୟ 40, ସେଭେନ୍ ୱାନ୍ସ ମାନେ ସେଭେନ୍, 47। ଏମିତି ଭାବରେ ବି ଛୁଆଙ୍କୁ, ୟୁକେଜି ଛୁଆଙ୍କୁ ପ୍ରାକ୍ଟିସ୍ କରିବ। ତାପରେ ଦେଉଛି use symbol greater than, smaller than, equal to. କେଉଁ ପଟିକି କେଉଁ ଚିହ୍ନଟା ରୁହେ। ଏଇଟା ହେଉଛି ଗ୍ରେଟର ଦେନ୍, ଯେଉଁଟା ହେଉଛି ବଡ଼ ସଂଖ୍ୟା ଥିବ ତା ପଟିକି ଏମିତି ଥିବ, ଆଉ ଏଇ ପଟଟା ସାନ ସାନ ସଂଖ୍ୟା ପଟିକି ଥିବ। ଏଇଠି ଅଛି, ଏଇଠିଟା ଗ୍ରେଟର ଦେନ୍, ଏଟା ହେଉଛି ସେଭେନ୍ ସ୍ମଲ୍। ଏଠି ସମାନ ସଂଖ୍ୟା ଅଛି, ସିକ୍ସ ଇକ୍ୱାଲ୍ ଟୁ ସିକ୍ସ, ଏପଟେ ବି ସିକ୍ସ, ଏପଟେ ବି ସିକ୍ସ, ଇକ୍ୱାଲ୍ ଚିହ୍ନ ରହିଲା। ଏଠି ଅଛି 9 4। ଫୋର୍ ପଟିକି ସବୁବେଳେ ସାନ ପଟିକି ଏଇପଟ ଚିହ୍ନଟା ରହିବ, ଆଉ ବଡ଼ ପଟିକି ଏମିତି ଚିହ୍ନଟା ରହିବ। ତାପରେ ହେଲା ଆଡ଼ିସନ୍। 2 + 4।
ଟୁରେ ଏମିତି 1 2, 1 2 3 4 6 count କଲେ, ତାମାନେ ହେଉଛି ଏଇ ଗାର ଗୁଡ଼ାକୁ କାଉଣ୍ଟ କରିକି ଲେଖିଲେ। 4 plus 3, 1 2 3 4, 1 2 3 7। ଏମିତି ଭାବରେ ବି ଆଡ଼ିସନ୍ ଶିଖେଇ ପାରିବେ। ତାପରେ ଦେଇଛି make dots according the number। ଏଠି ଅଛି 5, 5ଟା ଡଟ୍ ଅଛି, 1 2 3 4 5। ଏଠି ଅଛି 6, 1 2 3 4 5 6। ଏମିତି ଭାବରେ ବି ଛୁଆକୁ ଶିଖେଇ ପାରିବେ। 3 ଅଛି, 1 2 3 2 1 2। Write the before and after number ଅଛି 29, 29ର ଆଫ୍ଟର ନମ୍ବର 30, 29ର ବିଫୋର୍ ନମ୍ବର 28, 64, 64, 65, 63। ଏମିତି ବିଫୋର୍ ଆଣ୍ଡ ଆଫ୍ଟର ନମ୍ବର। ଏଟା ତ ବିଟୱିନ୍ ନମ୍ବର। ତାପରେ count and write their number name। Count କରି 1 2 3 4 5, 5 spelling ଲେଖିଏ number 5, circle 1 2 3 4 4, ଏମିତି ଭାବରେ। ତାପରେ ହେଉଛି ଟେବୁଲ୍, 2 1 ଯା 2। ଅଲରେଡ଼ି 5 ଯା ପର୍ଯ୍ୟନ୍ତ, 5 ଟେବୁଲ୍ ପର୍ଯ୍ୟନ୍ତ ବୋଧେ ୟୁକେଜିରେ ଆପଣମାନେ ଯେତିକି ପିଲାଟା କ୍ୟାପଚର୍ କରିବେ, ଶିଖେଇ ପାରିବେ। 2 ଯେତିକି ସହଜ ଦେବେ, 2 2 ଯା 4, 3 4 ଯା 12, 2 7 ଯା 14, 3 3 ଯା 9। ଏମିତି ଭାବରେ ବି ଟେବୁଲ୍କୁ ବି ପ୍ରାକ୍ଟିସ୍ କରିପାରିବେ। ସେଟା ଦେଖିଥିଲେ ଆଡ଼ିସନ୍, ସେମିତି ପିକ୍ଚର ସବଷ୍ଟ୍ରାକ୍ସନ୍, ମାନେ ଫେଡ଼ାଣ କି ମାଇନସ୍, 3 ମାଇନସ୍ 1 କେତେ ହେବ? 3 ଅଛି, 1 2 3, 3ରୁ ମାଇନସ୍ 1 ଆଉ ରହିଲା କେତେ? 1 2। 4 minus 2, 1 2 3 4 minus 2 1 2। ଏମିତି ଭାବରେ ବି ସବଷ୍ଟ୍ରାକ୍ସନ୍ ଶିଖେଇ ପାରିବେ। ଅଛି 1 2, 2 minus 1, 2 minus 1 1। ତାପରେ ଦେଇଛି colour the rectangle shape। Shape ବିଷୟରେ ଯଦି ଛୁଆ ଜାଣିଥିବେ କେଉଁଟା ଏଟା ରେକ୍ଟାଙ୍ଗଲ୍, ଟ୍ରିଆଙ୍ଗଲ୍, ସାର୍କଲ୍, ସେ ରେକ୍ଟାଙ୍ଗଲକୁ ଆଇଡେଣ୍ଟିଫାଏ କରିକି କଲର୍ କରିବେ ରେକ୍ଟାଙ୍ଗଲକୁ। ପାଠ ଗୁଡ଼ା ଟିକେ ଫଣ୍ଡାମେଣ୍ଟାଲି କ୍ଲିଅର୍ ହେବେ ଛୁଆ, ଆଉ ଘୋଷିକି ମନେ ରଖିଲା ଭଳିଆ ଲାଗିବନି। ଫଣ୍ଡାମେଣ୍ଟାଲି କ୍ଲିଅର୍ ହେଲେ ଯେଉଁ ପାଠ ହେଲେ ବି ତାକୁ ଟିକେ ଇଜି ଲାଗିବ କରିବା ପାଇଁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ୱାର୍କସିଟ୍ରେ। Thank you, Jay Jagannath.